ଏଇଟା ଆମର ଯେଉଁ ତେନ୍ତୁଳି ଆଚାର ଅଛି, ସେଇଟା ଆମେ ନିଜେ ତିଆରି କରିଛୁ। ତ ଏଇଟା ତିଆରି କଲା ବେଳକୁ ପରିଶ୍ରମ ତ ବେଶୀ ହେଇନି। ଆଉ ଆମର ଏଇ ଯେଉଁ ଆଚାର ଅଛି, ସେଇଟା ଆମର ପୁରା ତେନ୍ତୁଳି ଆଚାର, ମିଠା ତେନ୍ତୁଳି ଆଚାର। ତ ଏଇଟା ଆମେ ଯେତେବେଳେ ପ୍ରସ୍ତୁତ କଲାବେଳେ ଆମ ତେନ୍ତୁଳିଟା ଆମେ ଗୋଦାମରୁ ଆଣିନୁ। ଆମେ ଆମ ଗ୍ରାମରେ ମିଳୁଥିବା ଆମର ଜଙ୍ଗଲ ଜାତୀୟ ଦ୍ରବ୍ୟ ତଥା ଲଘୁ ବନଜାତ ଦ୍ରବ୍ୟ ସେଇଠୁ ଆଣିଛୁ। ତ ଆମର ଏଇ ତେନ୍ତୁଳିଟା ପୁରା ଫ୍ରେଶ୍, ଆଉ ଦୋକାନରେ ଯେଉଁ ମିଳୁଛି ସେଇଟା ବହୁତ କଚଡ଼ା ମଚଡ଼ା ଥାଏ। ତ ସେଇ ତେନ୍ତୁଳିକୁ ଆମେ ଭଲ ଭାବରେ ଧୋଇକି ତିଆରି କରିଛୁ। ଆଉ ଏଇଠି ଯେଉଁ ମସଲା ତିଆରି ମସଲା ପକେଇଛୁ, ସେଇ ମସଲା ମଧ୍ୟ ଆମେ ନିଜେ ଦୋକାନରୁ ଗୋଟା ଆଣିକି ଏଇଠି ଆମେ ନିଜେ ବାଣ୍ଟି କରି ତିଆରି ମାନେ ପକେଇଛୁ ଆଚାରରେ। ଆଉ ଏଇଟା ଆମର ଗୁଡ଼ ପାକ କରିକି ତିଆରି କରାହେଇଛି। ତ ଏଇ ଆଚାରଟା ଆମର ଆମ୍ଭେ ବିକ୍ରି ମଧ୍ୟ କରିଲୁ। ତ ଆମ ବିକ୍ରିଟା ମଧ୍ୟ ହେଇଛି କିଛି। ଆଉ ଆମର ଯେଉଁ 14 ତାରିଖ ଅମ୍ବେଦକର ଜୟନ୍ତୀ ଥିଲା, ସେଇଦିନ ହିଁ ଆମେ ଏଇଟା ଉଦ୍ଘାଟନ ମଧ୍ୟ କରିଛୁ। ତ ଏଇ ଉଦ୍ଘାଟନରେ ଆମ୍ଭେ ଆମର ଆଡ଼ଭୋକେଟ୍ ଭାଇମାନେ ମଧ୍ୟ ଥିଲେ। ଆମକୁ ସେମାନେ ସହଯୋଗ ମଧ୍ୟ କରନ୍ତି, ଆଗରୁ କରି ଆସୁଛନ୍ତି ଆଉ କରୁଛନ୍ତି। ତ ଏଇ ଆଚାରଟା ଆମ୍ଭେ ଯେତେବେଳେ ତାଙ୍କ ଦ୍ୱାରା ଉଦ୍ଘାଟନ କରାଇଲା ବେଳେ ସେମାନେ ଚାଖିକି ମଧ୍ୟ ଦେଖିଥିଲେ। ତ ଏଇ ଟେଷ୍ଟଟା ମଧ୍ୟ ସେମାନେ ଜାଣିପାରିଥିଲେ ଆଉ ଏଇଟା ଭଲ। ଆଉ ଆମର ଯେଉଁ ଦୋକାନରେ ମିଳେ, ସେଇଟା ଟିକେ ଟେଷ୍ଟ ତ ସେତେ ମାତ୍ରାରେ ଲାଗେନି, ଯେହେତୁ କି ଆମର ସେ ଉଦ୍ଘାଟନ କରିଥିବା ଭାଇମାନେ କହିଥିଲେ। ଆଉ ସେଠି ବହୁତ କିଛି ଖରା ମସଲା ମଧ୍ୟ ମିଳାଯାଇଥାଏ। ତ ଆମର ଆଚାରଟା ହିଁ ଆମେ ତେନ୍ତୁଳି ଆଚାର ପ୍ରସ୍ତୁତ କରୁଛୁ, କରିଛୁ ମଧ୍ୟ, ବିକ୍ରି କଲୁ। ପୁଣି ଆମର ମୋହନ ଲଡ଼ୁ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ଆଉ ତିଆରି କରିବା ପାଇଁ ମଧ୍ୟ ରେଡ଼ି ଅଛୁ।
ଖୋଲି ଦନା କେ।
ଇକେ।